କାଉଡୋଳ ଦୁର୍ଘଟଣା ମନରୁ ନ ଲିଭିବା ପୂର୍ବରୁ ଘଟିଛି ଆଉ ଏକ ଦୁର୍ଘଟଣା। ଆହତ ହୋଇଛନ୍ତି 7 ଜଣ। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ। ଆଜି ଏକ ଟେଣ୍ଟ ବୋଝେଇ ଗାଡ଼ି 407 ଚିଚିଗୁଡ଼ାରୁ ଦେଓଭୋଗ ସିଜି ଅଭିମୁଖେ ଯାଉଥିଲା। ହଠାତ୍ ଭାରସାମ୍ୟ ହରାଇ କିର୍କାକାନି ପାଖ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 7 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ହେଲେ ମଧୁରାମ ନାୟକ 32 ବର୍ଷ, ରୋହିତ ମାଝୀ 25 ବର୍ଷ, ପ୍ରଦୀପ୍ତ ମାଝୀ 22 ବର୍ଷ, ଚିଣ୍ଟୁ ମାଝୀ 15 ବର୍ଷ, ଅମିତ ମାଝୀ 16 ବର୍ଷ, ଅରୁଣ ମାଝୀ 40 ବର୍ଷ, ବିଶ୍ୱନାଥ ମାଝୀ 30 ବର୍ଷ। ସମସ୍ତ ଆହତଙ୍କୁ ଉଦ୍ଧାର କରି ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରୋହିତ ମାଝୀ ଓ ବିଶ୍ୱନାଥ ମାଝୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। Bureau report, Kalahandi TV.